ସୁପରହିଟ୍ ରାପର ଗାୟକ ବାଦଶାହ ଏବଂ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କ ଗୀତ ପାନି ପାନି ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ହଲଚଲ ସୃଷ୍ଟି କରିଛି। ଗେନ୍ଦା ଫୁଲ ଗୀତର ସଫଳତା ପରେ ଉଭୟ କଳାକାର ଏବେ ପାନି ପାନି ଗୀତ ହିଟ୍ ହେବାରେ ଲାଗିଛି। ବାଦଶାହ ଏବଂ ଜ୍ୟାକଲିନଙ୍କ ଗୀତଟି ବର୍ତ୍ତମାନ ୟୁଟ୍ୟୁବରେ ୫୦୦ ମିଲିୟନ ଲୋକ ଦେଖିସାରିଲେଣି। ତେବେ ଏହି ଗୀତର ଏକ ଭିଡିଓ କ୍ଲିପ୍ ସାରେଗାମା ମ୍ୟୁଜିକ୍ ଏହାର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛି। ପ୍ରଶଂସକମାନେ ଏହି ଗୀତକୁ ବହୁତ ପସନ୍ଦ କରିଛନ୍ତି। ଏହା ସହିତ ବାଦଶାହଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ବାଦଶାହଙ୍କ ଜଣେ ପ୍ରଶଂସକ ଲେଖିଛନ୍ତି ଯେ, ମୁଁ ଭାବୁଛି ଅନ୍ୟମାନେ ଗୀତର ନମ୍ବର ଦେଖିବା ପରେ ପାନି ପାନି ହୋଇଯାଇଛନ୍ତି। ସେହିପରି ପୂର୍ବରୁ ବାଦଶାହ ଓ ଜ୍ୟାକଲିନ୍ ଗେନ୍ଦା ଫୁଲ ଗୀତରେ ଏକାଠି କାମ କରିଥିଲେ। ଦର୍ଶକ ମଧ୍ୟ ସେମାନଙ୍କର ଯୋଡ଼ିକୁ ବେଶ୍ ପସନ୍ଦ କରିଥିଲେ। ଏହା ସହିତ ବାଦଶାହ ତାଙ୍କ କ୍ୟାରିୟରରେ ଇଣ୍ଡଷ୍ଟ୍ରିକୁ ଅନେକ ହିଟ୍ ଗୀତ ଦେଇଛନ୍ତି, ଯାହାକୁ ନେଇ ପ୍ରଶଂସକ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି।